Hello friend, welcome to my YouTube channel. ମୋ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, କାରଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଆପଣମାନଙ୍କୁ ମୁଁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସକାଳୁ ସମସ୍ତେ ସବୁ ପିଲା ସବୁ ସ୍କୁଲ ପଳାଇଛନ୍ତି ଆଉ ଘରେ ବି କେହି ବି ନାହାନ୍ତି। ଆଉ କାଲି ତ ମୁଁ ମୋ ଭିଡ଼ିଓ ଅପଲୋଡ଼ କରିପାରିନଥିଲି, କାହିଁକିନା ମୋ ଦେହଟା ଭଲ ନଥିଲା, ଥଣ୍ଡା ହେଇଯାଇଥିଲା ମୋତେ। ଆଉ ଚାଲନ୍ତୁ, ଏବେ ମୁଁ କ'ଣ କରୁଛି ଆଉ ଦେଖିବା। ଷ୍ଟାର୍ଟ। ଏବେ ଡାଲି ବସିଛି ଆଉ ମୁଁ ଆଜି କଦଳୀ ଆଉ ଆଳୁର ଗୋଟେ କିଛି ଆଇଟମ୍ ବନେଇବି। ତ ଚାଲନ୍ତୁ ଦେଖିବା କେମିତି କ'ଣ ବନଉଛି। ତ ଫାଷ୍ଟ ଏମିତି କଦଳୀ କାଟି ନେବେ, ତା ସାଙ୍ଗରେ ଦୁଇଟା, ମାନେ ଦୁଇଟା କଦଳୀରେ ଦୁଇଟା ଆଳୁ ପକାଇଦେବେ। ତାପରେ ହଳଦୀ ଟିକେ ପକାଇକି ତାକୁ ଆଗେ ସିଝେଇ ନେବେ। ଆଳୁ ସେଇ ତରକାରୀରେ ଏମିତି ଛୋଟ ଛୋଟ ପିସ୍ ଆଳୁ କାଟି ନେବେ। ତ ଫୁଟୁଛି, ଆଗେ ହଳଦୀ ଆଉ ଲୁଣ ଦେଇକି ପକାଇକି ସିଝେଇ ଦେବେ। ତ ଆଳୁଟାକୁ ଏମିତି କାଟି ନେବେ। ତାପରେ ମସଲା ଦେବେ। ତ ମୁଁ ଏବେ କାଢ଼ି ଦେଇଛି। ଏବେ କଡ଼େଇରେ ଆଳୁଟା ଭାଜି ନେବି। ତ ଏମିତି ଛଡ଼େଇ ଦେବେ।
କ'ଣ ଚକଟିକି ବରା କରିବୁ? ଶୀଘ୍ର ଶୀଘ୍ର କର, ମୁଁ ତାହେଲେ ଆସୁଛି।
ଯା।
ଓ, ଅନ୍ ବି ରହିଛି।
ତ ହଳଦୀ ଟିକେ ପକାଇ ନେବା।
ନଡ଼ିଆ କୋରଡ଼ି ହେଇଛି ମାନେ।
ହୁଁ, ଚିନି ପକାଇ ନେବା।
ନଡ଼ିଆ କୋରଡ଼ି ଦେଇଦେଇଛି। କଣ ନିଜେ ନିଜେ କଲେ ନିଜେ ନିଜେ ଖାଇବୁଛି।
ସୋଢ଼ା ପକାଇ ନେବା।
ଏତେ ସାରା କଣ
ଜିରା ପାଉଡ଼ର,
ଦୋକାନ ପାଇଁ ମା ଦୋକାନ ଖୋଲା।
ଲଙ୍କା ପାଉଡ଼ର, ଗରମ ମସଲା, ତାପରେ ପିଆଜ ଏମିତି ଗୁଣ୍ଡ ଗୁଣ୍ଡ କରିଦେଇଥିବେ, ପକାଇଦେବେ। ଅଦା ରସୁଣ ପେଷ୍ଟ,
କୋଉ କ୍ଲାସ ହେଲା କିଲୋ ମାମି?
8, ଅଦା ରସୁଣ ପେଷ୍ଟ, ତ କର୍ଣ୍ଣଫ୍ଲୋର୍।
ମୋର ମନେ ପଡୁନି।
କର୍ଣ୍ଣଫ୍ଲୋର୍ ପକାଇଦେଲି, ମାନେ ଗୋଟେ ଚାମଚ ଆଉ ହାଫ୍, ଗୋଟେ ଚାମଚର ଆଉ ଅଧା। ତ ତାକୁ ଏବେ ଚକଟି ନେବା।
5 ଲକ୍ଷ ବ୍ୟାଙ୍କରେ ଯିବ ସେ ଗୋଟେ 5 ଲକ୍ଷ ଟଙ୍କା ଦେବେ। ଯୋଉଟାକୁ ନେଇକିନା ଇଏ କଲେ ସିନା ଯିବ, ଆଉ କିଛି କଲେ ସିନା ଯିବ। ସେ ଗଲେ ସିନା ଇଏ ବ୍ୟାଙ୍କ ପଇସାଟା ହୁଏ, ତାକୁ ଗଲେ
ତ ଘରେ ଆପଣମାନେ ବି ସେମିତି କରନ୍ତୁ, ଥରେ ଟ୍ରାଏ କରନ୍ତୁ, ଦେଖିବେ କେମିତି ଲାଗୁଛି। ଭାତରେ ବି ଖାଇପାରିବେ, ରୁଟିରେ ବି ଖାଇପାରିବେ।
ଦେଲେ ବି ଗୋଟେ ମେସେଜ ତ ଆସିବ ନା, ମେସେଜ ତ ଆସିବା କଥା। ମୋବାଇଲ ନମ୍ବର ଦିଆହେଇଛି, ମେସେଜ ଆସିବନି? କିଛି ଆକ୍ଟିଭ ଶୋ କରୁନି, ଶୋ କରୁନି କିଛି ବା। ହଁ, ଦିଆହେଇଛି, ସବୁ ବର୍ଷ ଦିଆହେଉଛି, ଦିଆହେଉଛି।
ତ ଏମିତି ଏମିତି
ପ୍ରତ୍ୟେକ ବର୍ଷ ଦିଆହେଉଛି।
ଏମିତି ଏମିତି ହିଁ ଗୁଳା କରିଦେବେ। ତାକୁ ଟିକେ ବାସ୍ ଏଇ ସେପ୍ରେ କରିନେବେ।
ଆଉ ଜଣକୁ ସେଇ ଆମ ଏଠି ଜଣଙ୍କୁ ପଚାରିଲି, ସିଏ କହିଲେ ଗଭର୍ଣ୍ଣମେଣ୍ଟ ପଇସା କୁଆଡ଼େ ଯିବନି, କହିଲେ ଯାଇକିନା ଯୋଉଠି ଖୋଲିଛନ୍ତି ସେଇଠି ଯାଇକିନା ଷ୍ଟେଟ୍ ବ୍ୟାଙ୍କର ଜଣେ ମ୍ୟାନେଜର ଅଛନ୍ତି ତ, ଅନିତା ନୁହଁ, ଅନିତା ତା ମହାରାଷ୍ଟ୍ର।
ଏମିତି କରିଦେବେ। ଆଳୁଟା ହେଇଗଲାଣି, କାଢ଼ି ନେବା ଆଳୁଟାକୁ। ଏମିତି ବରାଟା ବି କରିନେଇଛି, ଛାଣିବା ଏବେ। ତ ଓଲଟେଇବା। ବାସ୍, ଏମିତି ହିଁ କରିବେ। ତ ଏବେ ହେଇଗଲା, ତେବେ କାଢ଼ି ନେବା। ଏମିତି ପୁରା ବ୍ରାଉନ୍ ବ୍ରାଉନ୍ କଲର୍ କରିକି ଆପଣମାନେ ଯେତେବେଳେ କରିବେ, ପୁରା ଏମିତି ବ୍ରାଉନ୍ ବ୍ରାଉନ୍ କଲର୍ କରିକି କରିବେ। ସୋରିଷ ତେଲରେ କରିପାରନ୍ତି ୟା ତ ରିଫାଇନ୍ ତେଲରେ ବି କରିପାରନ୍ତି, କିଛି କଥା ନାହିଁ। ତ ଏମିତି ସବୁ ଆଉ ଛାଣିଦିଏ। ତ ଏବେ ତେଲ ପକାଇଦେବା। ଚିନି ପକାଇଦେବା। ତ ଚିନିଟା ଲାଲ ହେଇ ଆସିଲାଣି, ତାକୁ ଟିକେ ଜିରା ପକାଇଦେବା। ତ ପିଆଜ, କଟା ପିଆଜ, ପିଆଜଟାକୁ ଆମେ ପୁରା ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜିବା। ତ ଡାଲଚିନି ଆମେ ଟିକେ ତେଲରେ ପକାଇଦେବା।
ତ ପିଆଜଟା ବ୍ରାଉନ୍ ବ୍ରାଉନ୍ କଲର୍ ଆସିଗଲା, ଏବେ ଅଦା ରସୁଣ ପେଷ୍ଟ ପକାଇଦେବା। ତ ଏବେ ଲଙ୍କାଗୁଣ୍ଡ ପକାଇଦେବା। ତ ଚିକେନ୍ ପାଉଡ଼ର ବି ପକାଇ ନେବା।
ହିସାବରେ ଏଇଟା ହେଇଯିବ।
ତ ମସଲାଟା କଷି ହେଇଗଲାଣି, ଏବେ ଆଳୁଟା ପକାଇଦେବା। ଚାଲନ୍ତୁ, ଏବେ ମୋ ତରକାରୀ କ'ଣ ହେଲାଣି ଦେଖିନେବା। ତ ଏବେ ଫୁଟିଗଲାଣି। ତ ମୋ ତରକାରୀ ହେଇଗଲା, ଏବେ ସେଟା ଫୁଟୁଛି। ଏବେ ଗରମ ମସଲା ଦେଇଦେବା। ତ ସାଙ୍ଗମାନେ, ଦେଖିଲେ ମୋର କଦଳୀର ରେସିପି। ତ ଆପଣମାନଙ୍କୁ କେମିତି ଲାଗିଲା କଦଳୀର ରେସିପି, ତ ନିହାତି କମେଣ୍ଟରେ ଜଣାଇବେ। ଆପଣମାନେ ଆପଣଙ୍କ ଘରେ କରନ୍ତୁ ଆଉ ନିଜେ ବି ମୁଁ ଯେମିତି ପ୍ରୋସେସ୍ରେ ବନେଇଲି, ଆପଣମାନେ ସେମିତି ହିଁ ବନାନ୍ତୁ ଘରେ ଆଉ କରିକି ଖାଆନ୍ତୁ। ଆଉ ଭଲ ଲାଗିଲା କି ନାହିଁ, ନିହାତି କମେଣ୍ଟରେ ବି ଜଣାଇବେ। ଆଉ ପୁଅ ତ ଏବେ ସ୍କୁଲରୁ ପଳେଇ ଆସିଲାଣି, ତ ତାକୁ ଏବେ ଯାଉଛି ଗାଧେଇ ନେବି, ଗାଧେଇକି ଖୁଆଇଦେବି ଏବେ ତାକୁ। ତ ମୋ ବ୍ଲଗ୍ ଏଇଠି ମୁଁ ଏଣ୍ଡ କରୁଛି ଆଉ thank you.